ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାସରୁମରୁ ହିଡେନ କ୍ୟାମେରା ଜବତ ଘଟଣାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଜଗତସିଂହପୁର ଏସ୍ପି ପ୍ରେସମିଟ୍ କରି ଦେଇଛନ୍ତି ରୋଚକ ତଥ୍ୟ। କାର୍ଯ୍ୟାଳୟର ଜନୈକା ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହୋଇଥିଲା ଅଭିଯୁକ୍ତ। ଏହାପରେ ଅଭିଯୁକ୍ତ ଏପରି ପନ୍ଥା ଆପଣେଇଥିଲା ବୋଲି ସ୍ୱୀକାର କରିଛି।
ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟରେ ମହିଳା ୱାସରୁମରୁ ହିଡେନ କ୍ୟାମେରା ଜବତ ଘଟଣାରେ ରୋଚକ ତଥ୍ୟ। କାର୍ଯ୍ୟାଳୟର ଜନୈକା ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଷଡ଼ଯନ୍ତ୍ର ରଚିଥିଲେ ଅଭିଯୁକ୍ତ କନିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ ଅଧେଖା। ସଞ୍ଜୟ ବୈଷୟିକ କ୍ଷେତ୍ରରେ କିଛିଟା ଅଭିଜ୍ଞ ଥିବାରୁ ସମସ୍ତଙ୍କ ଆଦରର ପାତ୍ର ପାଲଟିଥିଲେ। ତେବେ ଏହାର ସୁଯୋଗ ନେଇ ଜନୈକ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବସିବା ସହ ପ୍ରେମ ଜାଲରେ ଫସାଇବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ ସେ। ଏହାପରେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ବ୍ଲାକମେଲ କରି ନିଜ ଜାଲରେ ଫସାଇବା ପାଇଁ ଆରମ୍ଭ କରିଥିଲେ ଷଡ଼ଯନ୍ତ୍ର। ୟୁଟ୍ୟୁବରୁ ଦେଖି ଅନଲାଇନରୁ ଗତ ଜାନୁଆରୀ ମାସରେ ଏହି କ୍ୟାମେରା ମଗାଇବା ସହ ଗତ ମାର୍ଚ୍ଚ ମାସରୁ ମହିଳା ୱାସରୁମ୍ରେ ଏହି କ୍ୟାମେରା ଲଗାଇ ମୋବାଇଲ ୱାଇଫାଇ ମାଧ୍ୟମରେ ସବୁ ଦେଖୁଥିଲେ ସଞ୍ଜୟ। ସପ୍ତାହକୁ ଥରେ କ୍ୟାମେରା କାଢ଼ି ଆଣି ଚାର୍ଜ କରି ପୁନର୍ବାର ନେଇ ସେହି ସ୍ଥାନରେ ଲଗାଇ ମୋବାଇଲ ମାଧ୍ୟମରେ ଦେଖୁଥିଲେ। ଏଭଳି କିଛି ପୋଲିସ ଆଗରେ ପ୍ରକାଶ କରିଛନ୍ତି ସେ। ଗତକାଲି ତାଙ୍କୁ ତିର୍ତ୍ତୋଲ ପୋଲିସ ଗିରଫ କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ନିଲମ୍ବନ କରିଥିଲେ। ଅଭିଯୁକ୍ତଠାରୁ ହିଡେନ୍ କ୍ୟାମେରା ସହ ଏକ ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍, ଏକ ସିସିଟିଭି ହାର୍ଡଡିସ୍କ ଜବତ କରିଛି ପୋଲିସ।
ସ୍ପାଏ କ୍ୟାମେରା ବିଷୟରେ ସେ ୟୁଟ୍ୟୁବରୁ ସବୁ ଶିଖିଥିଲା ଏବଂ ଏଇଟା ଯେଉଁ ଅଛି 1 ଜାନୁଆରୀ 2026ରେ ଆମାଜନର ଗୋଟେ ଆପଣଙ୍କ ପାଖରେ ବିଲ୍ ବି ଅଛି। ଏଇଟା ସେ ଆମାଜନ କମ୍ପାନୀ ଥ୍ରୁରୁ ସେ ଗୋଟେ ସ୍ପାଏ କ୍ୟାମେରାଟା କିଣିଥିଲା ଏବଂ ସେ ମାନେ ପରଭର୍ଟେଡ଼ ମାଇଣ୍ଡସେଟ୍ରେ ଏଇ ସ୍ପାଏ କ୍ୟାମେରାଟା ଲଗେଇଥିଲା ମହିଳାଙ୍କର ଯେଉଁ ଟଏଲେଟ୍ ଅଛି।
ଅଭିଯୁକ୍ତ ସଞ୍ଜୟ ଅଧେଖାଙ୍କ ଘର ଅଭୟଚାନ୍ଦପୁର ଥାନା ନୂଆ ଗାଁରେ। ସେ 2 ବର୍ଷ ହେଲା ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟରେ କନିଷ୍ଠ ରାଜସ୍ୱ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ଧରାପଡ଼ିବା ପରେ ଛାଡ଼ିଦେବା ପାଇଁ ପୋଲିସ ଓ ଜିଲ୍ଲା ପରିଷଦ ସଭାପତିଙ୍କ ଆଗରେ ଦୋଷ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ ଅଭିଯୁକ୍ତ।
ସିଏ ଏଠି କନ୍ଦାକଟା କରିଥିଲା, ମୁଁ ତାକୁ ଫେରେଇ ଦେଇଥିଲି। ତାପରେ ସେ ବାଟରେ ଗଲା ପରେ ତାପରେ ତା ପୋଲିସ ଆରେଷ୍ଟ କରି ନେଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି ଯେ ଏଭଳି ଯେଉଁ କାର୍ଯ୍ୟକଳାପକୁ ମୁଁ ନିନ୍ଦା କରୁଛି ଏବଂ ତାକୁ ଦୃଢ଼ କଠିନରୁ କଠିନ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା ଯେମିତି ଏସ୍ ପି ସାହେବ ତା ବ୍ୟବସ୍ଥା କରିବେ ତାର ସେଥିପାଇଁ ମୁଁ ଦାବି ରଖୁଛି।
ସିସିଟିଭି ଫୁଟେଜ ଯାଞ୍ଚ ପରେ ପୋଲିସ ସଞ୍ଜୟର ଗତିବିଧିକୁ ଅନୁଧ୍ୟାନ କରି ତାକୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ବାବଦରେ ତଦନ୍ତ ଜାରି ରଖିଛି।
କାର୍ଯ୍ୟାଳୟର ଜନୈକା ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଶେଷରେ ମନ୍ଦ ଉଦ୍ଦେଶ୍ୟ ରଖି ୱାସରୁମ୍ରେ ହିଡେନ୍ କ୍ୟାମେରା ଲଗାଇଥିଲା ଅଭିଯୁକ୍ତ କ୍ଲର୍କ ସଞ୍ଜୟ ଅଧେଖା। ଗତକାଲି ତାକୁ ଗିରଫ କରାଯିବା ସହିତ କାର୍ଯ୍ୟରୁ ନିଲମ୍ବନ କରାଯିବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।